ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ଆଉ ଆଜିକା ଡେଟ୍ର ସବୁଠୁ ବଡ଼ ରିଆଲିଟି ଶୋ, ଯାହାର ନାଁ ହେଉଛି ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ସାବାସ ଓଡ଼ିଶା, co powered by Lifebuoy। ଏ ମାଟିର ମଣିଷ, ଯା ଆଗେଇ ଯା, କାହିଁକି ନା ଶୋର ନା ସାବାସ ଓଡ଼ିଶା। ଇଏ ମଞ୍ଚ ନିଆରା, ମୁଁ ସବୁବେଳେ କହିଛି, ବହୁତ କିଛି ଶିଖିବାକୁ ମିଳୁଛି। ଆଉ ଏଇ ମଞ୍ଚରେ ଏମିତିଆ କିଛି ମାନେ ମୁହୂର୍ତ୍ତ ତିଆରି ହେଉଛି, ଯେଉଁ ମୁହୂର୍ତ୍ତ ଇତିହାସ ଆଜ୍ଞା ରଚୁଛି। ସତରେ ଦାୟିତ୍ୱ ଆମ ଚାରିଜଣ ଜଜେସ୍ ତୁଲେଇଛନ୍ତି। ତ ଆଉ ଡେରି ନ କରି ମୁଁ ଆମ ଚାରିଜଣ ଜଜେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ଶୋକୁ ଆଜିର ଏ ଅଧ୍ୟାୟରେ। ନମସ୍କାର ଜଜେସ୍। ବର୍ତ୍ତମାନ ମୁଁ ଆମ ଚାରିଜଣ କ୍ୟାପ୍ଟେନ୍ସକୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ୱେଲ୍, ଏବେ ସେଇ ମୁହୂର୍ତ୍ତ, ମୋତେ ମୋ ଭିତରେ ମାନେ ଯେଉଁ କୁହନ୍ତିନି ଇଚ୍ଛାଟା ବଢ଼ି ଆସିଛି। ତା କାରଣ ହେଉଛି ଯେ ଯାହା ଇଏ ମଞ୍ଚରେ ଘଟୁଛି, ମୁଁ ଚାହୁଁନି ତାକୁ ଡିଷ୍ଟର୍ବ କରିବା ପାଇଁ। ଚାଲନ୍ତୁ, ଏବେ ଚ୍ୟାଲେଞ୍ଜର ସମୟ। ଚ୍ୟାଲେଞ୍ଜ, କେଉଁ କ୍ୟାପ୍ଟେନ୍ ଚ୍ୟାଲେଞ୍ଜ ନେଉଛନ୍ତି ଦେଖିନେବା।
ବର୍ତ୍ତମାନ ଯାହା ମଞ୍ଚରେ ପ୍ରଦର୍ଶିତ ହେବ ଭାରତ ଲୀଳା, ତାର ଅନେକ ନାଁ। ଭାରତ ଲୀଳା, ତାକୁ ହୁଗୁଳି ନାଟ, ବାକି ଭାଡ଼ିକିଳା, ତାକୁ ସୁଭଦ୍ରା ହରଣ ନାଟ, ବିଷୟବସ୍ତୁ ଦୃଷ୍ଟିରୁ ତାକୁ ଏମିତି ଅନେକ ନାମକରଣ କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ, ଯେତେବେଳେ ଓଡ଼ିଆ ଲୋକମାନେ ଦାଦନ ଖଟିବାକୁ ଯାଉଥିଲେ, ଖଟିଲା ଭିତରେ ନିଜର ମନୋରଞ୍ଜନ ପାଇଁ ଏଇ ଆମ ଧର୍ମ ଗ୍ରନ୍ଥ, ଛନ୍ଦ, ଚମ୍ପୁ ଏସବୁକୁ ନେଇ ମହାଭାରତର କଥାବସ୍ତୁ ଉପରେ ଯେଉଁ ନାଟ କରିଛନ୍ତି, ସେଥିପାଇଁ ଏଇଟାକୁ ଭାରତ ଲୀଳା କୁହାଯାଏ। ଆସାମର ଚା ବଗିଚାରେ ଯେଉଁ ସିକ୍ୟୁରିଟି ଥିଲେ, ତାଙ୍କ ଅନୁସାରେ ନିଜ ପୋଷାକଟା ତିଆରି କଲେ ସେ, କିଛି ପର ଲାଗି ହାଫ୍ ପ୍ୟାଣ୍ଟ ସାର୍ଟ ଏସବୁ ପିନ୍ଧି। ବାକି ବିହୁର ବି ଟିକିଏ ଅଛି ମିଶାମିଶି, ତେଣୁକରି ବେଳେବେଳେ କହନ୍ତି ଲୋକ ହୁଗୁଳି ନାଟ। ତ ମା ଦେବୀ ନାଟ୍ୟକଳା ସଂସଦ ମହାନଳରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହେବ, ଗୁରୁ ସନ୍ତୋଷ କୁମାର ପାଢ଼ୀ ଏବଂ ସାଥୀ କଳାକାରମାନେ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଜୋରଦାର କରତାଳି ସହିତ ଟୋଟାଲ ଟିମ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ପୁଣ୍ଡରୀକ ନେତ୍ର ହରି ଖଣ୍ଡ ବିପତି ମୋହରି, ଦଣ୍ଡଧରଙ୍କ ଦଣ୍ଡରୁ ରଖ ପାଣ୍ଡବ ପ୍ରିୟ ମୋହନ କୁଣ୍ଡଳ ଭୂଷିତ କର୍ଣ୍ଣ, କୁଣ୍ଡଳୀ ଦଳିଆ ପଦ୍ମ ମୁଖ ହେ ଷଣ୍ଢ ମୋରା, ଦଣ୍ଡ କରେ ନାସିଛ ସୁର। ଚଣ୍ଡକର ସୂତା ତୀର ଖଣ୍ଡ ଭାସି ଗୋପୀଙ୍କର ଭଣ୍ଡ ପଣେ ଚୋରି କଲ ଚିର ହେ ଷଣ୍ଢ ମୋରା, ଦଣ୍ଡ କରେ ନାସିଛ ସୁର। ଆଜ୍ଞା, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁର ସ୍ରବା ଦାମୋଦର ହୃଷିକେଶ କେଶବ ମାଧବ ସବୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ।
ବେଶ।
ଗରୁଡ଼ ଧ୍ୱଜ ଯିଏକି ଭଗବାନ ବିଷ୍ଣୁ।
ଆଚ୍ଛା।
ଭଗବାନଙ୍କୁ ଧ୍ୟାନ କରି ବିଶ୍ରାମ ଯାଇଥିବା ସମୟରେ ଆପଣଙ୍କର ଏ ଚନ୍ଦ୍ରଶାଳାପୁରକୁ ମୋତେ କାହିଁକି ଡାକିଲେ ପ୍ରଭୁ?
ନିଶ୍ଚୟ ତୁ ତ
ଡାକିବାର କାରଣ କଣ ପ୍ରଭୁ?
ନିଶାର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ଖଡ଼ଗରେ କାଟିବି ଆଜି ତା ଶିର। ଡାହାଣୀ କି ପିଶାଚିନୀ କିଏ ବା ରାକ୍ଷସୀ, ଡାହାଣୀ କି ପିଶାଚିନୀ କିଏ ବା ରାକ୍ଷସୀ, ଦେବୀ କି ମାନବୀ ସେହି ଡାକୁଅଛି ଆସି କାଳ ପୁରିଲା ତାର, କାଳ ପୁରିଲା ତାର, ଭେଟାଇବି ଆଜି ଯମ
ଭେଟାଇବି ଆଜି ଯମ ମନ୍ଦିର।
ମହାପ୍ରଭୁ,
ଏ ନିଶାର୍ଦ୍ଧ ସମୟରେ
ଏ ନିଶାର୍ଦ୍ଧ ସମୟରେ
କିଏ ସେ ଆସି ମୋର ଦଶନାମ ଧରି ବାରମ୍ବାର ଡାକରେ ଅଛି?
କିଏ ଭୂତ କି ଡାହାଣୀ ପିଶାଚିନୀ ଆସି ଆପଣଙ୍କର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି?
ଅତି ଶୀଘ୍ର ସେମାନଙ୍କ ନାମଗ୍ରାମ ବୁଝି ଆସେ।
ନିଶ୍ଚୟ ବୁଝିବେ ଆଜ୍ଞା।
ଯାଅ।
ଏ ଆରେ ନବ ଛଇଳା,
ଆଚ୍ଛା।
ଆରେ କାହାର ବାଳା କି ରଙ୍ଗରେ ଝୁଲି ଆସୁ ବୋଳାରେ ନବ ଛଇଳା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସିବ ବୋଳାରେ ନବ ଥଇଲା।
ଆଗୋ ତୁମ୍ଭ ପାଦରେ ଝମକ ଝୁଣ୍ଟିଆ, ଦେଖିଲେ ନାଗର ଗୋ ଏ ଦଣ୍ଡେ ହେବ ଠିଆ।
ଆଚ୍ଛା।
ଆରେ ଆଡ଼ ଭଙ୍ଗି କରି ଚାଲୁ ରେ ସୁନ୍ଦରୀ, ଆଡ଼ ଭଙ୍ଗି କରି ଚାଲୁ, ଆଡ଼ ଭଙ୍ଗି କରି।
ଆଡ଼ ଭଙ୍ଗି କରି ଚାଲୁ ରେ ସୁନ୍ଦରୀ, ଆଡ଼ ଭଙ୍ଗି କରି ଚାଲୁ ରେ ସୁନ୍ଦରୀ, ଆଡ଼ ଭଙ୍ଗି କରି ଚାଲୁ ରେ ସୁନ୍ଦରୀ।
ଆରେ ଦୋହଲି ଯାଉଛି କଟି ମେ ଖୋଳାରେ ନବ ଛଇଳା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସିବ ବୋଳାରେ ନବ ଥଇଲା।
କାହାର ଆରେ ନବ ଛଇଳା, କାହାର ବାଳା?
ହଁ। ଆଚ୍ଛା।
ତମେ କାହାର ଝିଅ?
କାହାର ଝିଅ?
କାହାର ଯୁବତୀ?
ହଁ ହଁ।
ରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ ମା?
ଆଚ୍ଛା। ଦୂତବର, ନିଜେ ଅର୍ଜୁନ ଗୋସିଂହ ରାକ୍ଷସକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ନିଜେ ଅର୍ଜୁନ ଗୋସିଂହ ରାକ୍ଷସକୁ ବଦ୍ଧ କରି ଓହୋ, ନିଜେ ଅର୍ଜୁନ ଗୋସିଂହ ରାକ୍ଷସକୁ ବଦ୍ଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେହି ଶକ୍ରାୟୁତ ରାଜାଙ୍କ ଝିଅ।
କଣ କହୁଛ?
ମୋ ନାମ ସତ୍ୟଭାମା।
ତୁମେ ଶକ୍ରାୟୁତ ରାଜାଙ୍କର ଝିଅ?
ମୁଁ ନିଜେ ସୁଭଦ୍ରା ଧରି ଆସିଅଛି।
ତୁମେ କୃଷ୍ଣଙ୍କର ପାଟରାଣୀ ସତ୍ୟଭାମା ସାଥିରେ ସୁଭଦ୍ରାଙ୍କୁ ଧରି ଆସିଛ?
ହଁ ହଁ।
ଆଜ୍ଞା, ଆପଣ କହିଲେ କାଳେ ଭୂତ ଡାହାଣୀ ହେଇଥିବେ।
ତ ଆଚ୍ଛା।
ଭୂତ ଡାହାଣୀ ନୁହନ୍ତି ଆଜ୍ଞା।
ଆଉ କିଏ ସେ?
ଆପଣ ନିଜେ ଗୋସିଂହ ରାକ୍ଷସକୁ ବଦ୍ଧ କରି ଯାହାକୁ ଉଦ୍ଧାର କରିଥିଲେ, କୃଷ୍ଣଙ୍କର ପାଟରାଣୀ ସତ୍ୟଭାମା ସାଥିରେ ନିଜେ ସୁଭଦ୍ରା ଦେବୀଙ୍କୁ ଧରି ଆସିଛନ୍ତି ଆଜ୍ଞା।
ଆଚ୍ଛା। ହଁ। ଆଚ୍ଛା। ଦ୍ୱାରେ ରକ୍ଷକ।
ସାଥିରେ ନିଜେ ସୁଭଦ୍ରା ଦେବୀଙ୍କୁ ଧରି ଆସିଛନ୍ତି।
ଦୂତ।
ଆଜ୍ଞା।
ଏହି ମଧ୍ୟରାତ୍ର ସମୟରେ ସୁଭଦ୍ରା ଆସିବାର ଅଭିପ୍ରାୟ କଣ ବୁଝିକରି ଆସ।
ହଁ। ଓହୋ, କାହିଁକି ଆସିଛନ୍ତି?
କାହିଁକି ଆସିଛନ୍ତି?
ଆଚ୍ଛା ଜେମାମଣି।
ପ୍ରତିହାର।
ଏ
ହଁ।
ଆଜି ମୋରାଣ ତୋତେ କହି ଯା ତୁ ସହିରେ, ଆଜି ମୋରାଣ ତୋତେ କହି ଯା ତୁ
ସହିରେ।
ସତ୍ୟଭାମା ସଙ୍ଗେ ଅତି ନାନା ରଙ୍ଗେ, ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ ଆସିଅଛ କି ପା ଏ ନିଶା ରାତ୍ରେ କହି ଯା
ଜାତି ସହିରେ, ଆଜି ମୋରାଣ ତୋତେ ଜାତି ସହିରେ।
କହି ଯା
ଆଜି ମୋରାଣ ତୋତେ କହି ଜାତି ସହିରେ।
ଆଚ୍ଛା ଜେମାମଣି।
ପ୍ରତିହାର।
ଏ ରାତ୍ର ସମୟରେ
ଆଚ୍ଛା।
ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ ମା?
ପ୍ରତିହାର।
ହଁ।
ଅର୍ଜୁନଙ୍କ ନିକଟକୁ ମୁଁ ପ୍ରୀତିଭାବ ନେଇ ଆସିଅଛି।
ହଁ। କୁଆଡ଼େ ଆସିଛ ମା?
ପ୍ରୀତିଭାବ।
ପ୍ରୀତି ଭାବ?
ହଁ।
ଆଜ୍ଞା।
ଦୂତ।
ଦେବୀ ସୁଭଦ୍ରା ଆପଣଙ୍କ ନିକଟକୁ କାହିଁକି ଆସିଛନ୍ତି ଆଜ୍ଞା?
ଆସିବାର ଅଭିପ୍ରାୟ କଣ ଦୂତ?
ଏଇଟା କହିବି ଟିକେ ଘୁଡ଼ିକି ସ୍ୱରରେ।
ଆଚ୍ଛା, କୁହ।
କାହିଁ ଟିକେ ଘୁଡ଼ିକିଟା ଟିକେ ଦେଲ। ହଁ।
ଅତି ଶୀଘ୍ର ପ୍ରକାଶ କର ଦୂତ।
ଆଜ୍ଞା।
ଦୂତ।
ମାର ମାଇପ ଶ୍ୱଶୁର ଭାଉଜ ଘଇତାର ପୁଅ ହୋଇ।
ଆଚ୍ଛା।
ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପକ ନଙ୍ଗ କାମ ପଞ୍ଚେଶ୍ୱର ସ୍ୱର।
ହଁ।
ମାର ଯେ କନ୍ଦର୍ପ।
କନ୍ଦର୍ପ।
ମାର ମାଇପ ଆଜ୍ଞା, ମାର ଯେ କନ୍ଦର୍ପ, ମାଇପ ହେଲେ ରତି।
ଆଚ୍ଛା।
ମାର ମାଇପ ଶ୍ୱଶୁର ଭାଉଜ, ରତିଙ୍କର ଶ୍ୱଶୁର ହେଲେ କିଏ ସିନା ଶ୍ରୀକୃଷ୍ଣ।
ହଁ।
ଭାଉଜ ହେଲେ ରେବତୀ।
ରେବତୀ।
ଘଇତା ହେଲେ ବଳରାମ।
ଆଚ୍ଛା।
ପୁଅ ହେଲେ ଆନନ୍ଦାନନ୍ଦ।
ହଁ।
ଆଜି ଆପଣ ଆନନ୍ଦିତ ହୋଇ କକାର ଶ୍ୱଶୁର ଘଇତା ରାଇ ଝିଅ ଦାନଙ୍କର ତୁହି।
ଆଚ୍ଛା। ହଁ।
କ କାର ଶ୍ୱଶୁର, କ ଯେ କନ୍ଦର୍ପ, କାର ଶ୍ୱଶୁର ନା କନ୍ଦର୍ପଙ୍କର ପୁଅ ହେଲେ ଅନିରୁଦ୍ଧ। ବାଣାସୁର ଝିଅ ଉଷାକୁ ବାହା ହେଇଛନ୍ତି।
ଉଷା।
ଏଣୁକରି ଉଷା ଦେବୀଙ୍କର ଶ୍ୱଶୁର ହେଲେ କିଏ ସିନା କନ୍ଦର୍ପ।
ହଁ।
କ କାର ଶ୍ୱଶୁର ଘଇତାର ଆଈ।
ଆଚ୍ଛା।
ହେଲେ ଉଷାଙ୍କର ଘଇତା ହେଲେ କିଏ ସିନା ଅନିରୁଦ୍ଧ।
ହଁ।
ଆଈ ହେଲେ ବ୍ରହ୍ମାଙ୍କର ଭାର୍ଯ୍ୟା ସାବିତ୍ରୀ।
ସାବିତ୍ରୀ।
ଝିଅ ହେଲେ ରତି। ଅର୍ଥାତ୍ ଆଜି କୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ଆପଣଙ୍କ ନିକଟକୁ ରତି ଆଶା ନେଇ ଆସିଛନ୍ତି।
ଦ୍ୱାରିଖିକ।
ରତି ଆଶା ନେଇ ଆସିଛନ୍ତି।
ଦୂତ।
ଆଜ୍ଞା।
ତାକୁ ଅତି ଶୀଘ୍ର ବୁଝେ, ସେ ପତିବାର ସମ୍ଭାବନା ନାହିଁ। ସୁଭଦ୍ରାକୁ ବୟସ ମଧ୍ୟ ହେଇନି ବିବାହ ବୟସ।
ଆଜ୍ଞା, କହିଦଉଛି। ଏ ଆଗୋ ଫେରି ଯାଅ ଗୋ, ତୁମେ ନନ୍ଦ ତନୁଜା ଫେରି ଯାଅ ଗୋ, ତୁମ୍ଭେ ନନ୍ଦ ତନୁଜା ଫେରି ଯାଅ ଗୋ।
ତୁମ୍ଭେ ନନ୍ଦ ତନୁଜା ଫେରି ଯାଅ ଗୋ, ତୁମ୍ଭେ ନନ୍ଦ ତନୁଜା ଫେରି ଯାଅ ଗୋ।
ଆଗୋ ବିବାହ ବୟସ ହୋଇନି ଅବଶ୍ୟ। ଏ ମା, ତୁମର ବର୍ତ୍ତମାନ ବିବାହ ବୟସ ହେଇଛି କି ମା?
ଆଚ୍ଛା। ହେଇନି।
ଯଦି ବିବାହ ବୟସ ହେଇନି ମା, ବାଲ୍ୟ ବିବାହ ହେଉଛି ମହା ଅପରାଧ।
ହଁ। ଆଚ୍ଛା।
ବାଲ୍ୟ ବିବାହ ହେଉଛି ମହା ଅପରାଧ। ବିବାହ ବୟସ କେତେ ଜାଣିଛ କି ମା? ଆଗୋ ବିବାହ ବୟସ ହୋଇନି ଅବଶ୍ୟ, ଏଣୁ ମନା କରିଦେଲେ ପରା ନାଗର ରାଜା, ଫେରି ଯାଅ ଗୋ ତୁମେ ନନ୍ଦ ତନୁଜା ଫେରି ଯାଅ।
ତୁମ୍ଭେ
ବୟସଟା କେତେ ଜାଣିଛ କି ମା? ଗୋଟିଏ ଝିଅ ଆଉ ପୁଅର ବିବାହ ବୟସଟା କେତେ? ଆଗ ଝିଅକୁ 19, ପୁଅକୁ 21। ଝିଅକୁ 19, ପୁଅକୁ 21, ବିବାହ କରିବା ହୋଇଣ ଖୁସି। ଏଣୁ ବାଲ୍ୟ ବିବାହକୁ କରିବା ତେଜ୍ୟା, ଫେରି ଯାଅ ତୁମେ ନନ୍ଦ ତନୁଜା, ଫେରି ଯାଅ।
ଫେରି ଯାଅ ଗୋ ତୁମ ନନ୍ଦ ତନୁଜା, ଫେରି ଯାଅ ଗୋ। ତୁମେ ନନ୍ଦ ତନୁଜା ଫେରି ଯାଅ ଗୋ, ତୁମେ ନନ୍ଦ ତନୁଜା ଫେରି ଯାଅ ଗୋ।
ଆଚ୍ଛା ଜେମାମଣି, ତମର ବୟସଟା ବର୍ତ୍ତମାନ କେତେ ସଠିକ ଭାବରେ କହିଲେ?
ପ୍ରତ୍ୟାହାର। ମତେ ଏବେ 19 ପରେ କି 20 ଚାଲୁଛି।
ଆରେ ବାଙ୍ଗାରା,
ଓ
ବୟସ କେତେ ହବ ତୁ ଆଲୋଚନା କରୁଛୁ?
ପିଲାକୁ କେତେ ହବ? ବଡ଼ ହେଲେ 14 କି 15 ହବ।
14 କି
15 ହବ।
ନହେଲେ ତୁ 16 ଧ।
ମୁଁ ତ 16 ଧରିବି।
ହଁ,
ଏ ଅର୍ଜୁନ ଦିଅ ଘୋଷ ଧରିଥିବ।
ମୁଣ୍ଡଟା କାଟି ଫୁଙ୍ଗାର ଦେରେ ପୁଅ, ଜାଣିଛୁ ନା?
ଆରେ 16 ବର୍ଷ। ଆଚ୍ଛା ମା, ତୁମକୁ 16 ବର୍ଷ ହେଇଛି କି ମା?
ନାହିଁ।
ବୟସ କେତେ ମା?
ମତେ ଏବେ 19 ପରିକି 20 ଚାଲୁଛି।
ହଁ ହଁ ଆଜ୍ଞା, 19 ପୁରିକିରି 20।
ତୁ ତ ହଁ।
ଏଣୁକରି ବିବାହ ବୟସ ଠିକ ହେଇଛି।
ଆଚ୍ଛା ଆଚ୍ଛା,
ଏଣୁ ବିବାହ କରିବାଟା ଠିକ ସମୟ ଆଜ୍ଞା।
ହଁ ହଁ।
ମନା କରନି, ଆପଣ ସୁଭଦ୍ରାଙ୍କୁ ଗ୍ରହଣ କରନ୍ତୁ ଆଜ୍ଞା।
ବାह, ମତେ ତ ଲାଗିଲା ମାହୋଲଟା ଏକଦମ ଜମି ଯାଇଛି, କିନ୍ତୁ ମୁଁ ଦେଖିଲି ଯେ ଅପରାଜିତା ମ୍ୟାଡାମ ଆଉ ସିଦ୍ଧାନ୍ତ ସାର୍ ଷ୍ଟାଣ୍ଡିଂ ଓଭେସନ ଲାଷ୍ଟ ଦେଲେ। ତ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଅପରାଜିତା ମହାନ୍ତି ମ୍ୟାଡାମ ଆପଣଙ୍କଠୁ। ଆପଣଙ୍କୁ ଇଏ କମ୍ପ୍ଲିଟ୍ ପରଫର୍ମାନ୍ସ କେମିତି ଲାଗିଲା?
ମୁଁ ବହୁତ ରିଲାକ୍ସ ହେଇଗଲି। ଆଉ ସତ୍ୟଭାମା, ତମେ କ'ଣ ଖାଉଛ କହିଲ? କେତେ ଜୋଶ, ବାପରେ, ଏତେ ଏନର୍ଜି! ଯାହା ବି ଖାଅ, ଏତେ ଏନର୍ଜି ମୁଁ ଦେଖି ନାହିଁ। କ'ଣ Strength ତମର!
Thank you.
ଆଉ ବହୁତ ସୁନ୍ଦର ତମେ ଅଭିନୟ ତମର ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ସମସ୍ତେ ଭଲ ଦେଖାଯାଉଛନ୍ତି, ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି।
Thank you.
ଆଉ ମୋତେ ବହୁତ ଭଲ ଲାଗିଲା, ସମସ୍ତଙ୍କର ଅଭିନୟ ମୋତେ ଭଲ ଲାଗିଲା।
Thank you so much, ma'am.
ମାର୍କ ରହିଲା
9, 9, ୱାଓ, ବହୁତ ବଢିଆ।
ଆଗଥର ଆମେ ଟିକେ ସଖୀମାନଙ୍କୁ ନେଇକି ଆମେ କିଛି କହିଥିଲେ ସେତେବେଳେ, କିନ୍ତୁ ସେଇ ଯେଉଁ ଆମର ଗୋଟେ ଅଭିଯୋଗ ଥିଲା ସେତେବେଳେ, ମୋତେ ଲାଗୁଛି ସେ ଦୁଇ ଗୁଣ ହେଇକି ଏମିତି ଆସିଲା, ମାନେ ଷ୍ଟେଜ୍ ଫେଜ୍ ଭାଙ୍ଗିଯିବ ଏମିତି ଲାଗିଲା। ହଁ, ଆଚ୍ଛା, ସତ୍ୟଭାମା ତ କ'ଣ ଖାଉଥିଲେ ବୋଲି ପଚାରିଲେ, ଆଉ ଯେଉଁ ମଝିରେ ଯେଉଁ ସଖୀ ରହିଲେ ସିଏ କ'ଣ ଖାଉଛନ୍ତି ସେଇଟା ପଚାର। ଇଏ ତ ଫୁଟେ ଡେଇଁଲେ ସେ 4 ଫୁଟ ଡେଉଁଛନ୍ତି।
ସେ ସତରେ।
କ'ଣ ଖାଉଛି ବୋଲେ ଆପଣମାନଙ୍କର ଖୁସି ଖାଉଛି, ଆଉ କିଛି ନାହିଁ।
ଓ
ଆରେ ବାह ବାह ବାହ, ଆଉ କ'ଣ କହିବି, ଚମତ୍କାର, ଅଦ୍ଭୁତ।
ମାର୍କ 9, ୱାଓ, ବଢିଆ। ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବା। ଆପଣଙ୍କୁ ଇଏ କମ୍ପ୍ଲିଟ୍ ଆକ୍ଟ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ପରିବେଷଣ ବହୁତ ବଢ଼ିଆ ଲାଗିଲା। ଖାଲି ଗୋଟେ ସଜେସନ୍, ସେ ଯେଉଁ ଚେୟାରଟା ବ୍ଲାଙ୍କ ପଡ଼ିଥିଲା, ସେ ଯେଉଁ ଅର୍ଜୁନ ଭାଇ ଅଛନ୍ତି, ଯଦି ସେ ଚେୟାର ଏପଟକୁ ପଳେଇ ଆସନ୍ତେ ତାହେଲେ ଏମାନେ ସବୁ ଭଲିକି ଦେଖାଯିବେ, ଆପଣ ବି ସେଠି ଗୋଟେ ଆପଣଙ୍କୁ ସ୍ପେସ୍ ମିଳିଯିବ। ଆଉ ଯେତେବେଳେ ଦୁଆରୀ ମହାଶୟ ଗାଉଛନ୍ତି, ଗୋଟେ ଲାଇନ୍ ଭଳିଆ ହେଇଯାଉଛି, ଆପଣ ସେଇଟାକୁ ଯଦି ଟିକେ କୌଣସି ପ୍ରକାର ଭାଙ୍ଗିବେ ଆହୁରି ସୁନ୍ଦର ଦେଖାଯିବ। କିନ୍ତୁ ଆପଣମାନେ ଯାହା କରିଛନ୍ତି ବହୁତ ଜବରଦସ୍ତ କରିଛନ୍ତି। ଆଉ ଏ ଯେଉଁ ପିଲାମାନେ ଯେଉଁ ନାଚୁଥିଲେ, ମାନେ ତା ବିଷୟରେ ଯେତେ କହିବା ସେତେ କମ୍। ଯେଉଁ ପ୍ରକାର ଏନର୍ଜି, ଯେଉଁ ପ୍ରକାର, ସବୁଠୁ ବଡ଼ କଥା ହେଲା ସେମାନଙ୍କ ମନ ଭିତରେ ଗୋଟେ ଅଦ୍ଭୁତ ପ୍ରକାରର ଉତ୍ସାହ ଥିଲା, ଅଦ୍ଭୁତ ପ୍ରକାର ଖୁସି ଥିଲା ଯେ ଆମେ କିଛି କରୁଛୁ, ଲୋକମାନଙ୍କୁ ଦେଖାଉଛୁ ଏବଂ ଲୋକମାନଙ୍କୁ ଭଲ ଲାଗୁ। ସେ ଯେଉଁ ଉତ୍ସାହ ଥିଲା ଅବର୍ଣ୍ଣନୀୟ ଆଉ ବହୁତ ବଢ଼ିଆ। ଆଉ ଯେଉଁ ମାଷ୍ଟର ସେଠି ବସିକିରି ଗାଉଥିଲେ, ଧରି ପକାଉଥିଲେ, ତାଙ୍କର ଯେଉଁ ପ୍ରକାରର ଗଳାର ଟିମ୍ବରଟା ସେଟା ବି ଗୋଟେ ଅଦ୍ଭୁତ ପ୍ରକାରର, ଯାହାଫଳରେ କି ଏମାନେ ଯାହା ଗାଉଥିଲେ ଏତେ ପ୍ରକାର ବାଜାର ଲାଉଡନେସ୍ ସତ୍ତ୍ୱେ ସେ ଟିମ୍ବର ଯୋଗୁଁ ସେଟା ଶୁଭୁଥିଲା। ବହୁତ ବଢ଼ିଆ ଲାଗିଲା। ମୋର ମାର୍କସ୍ ହେଲା।
9, ୱାଓ। ଏବେ ଯିବା କୁନା ତ୍ରିପାଠୀ ସାର୍ଙ୍କ ପାଖକୁ ଯିବା। କୁନା ତ୍ରିପାଠୀ ସାର୍, କ'ଣ କହିବେ ଇଏ ପରଫର୍ମାନ୍ସକୁ ନେଇକି?
ଚମତ୍କାର, ଚମତ୍କାର ପରଫର୍ମାନ୍ସ। ଏ ଛୁଆମାନେ ଯେତିକି ଜୋରେ ଡିଆଁ କୁଦା କରି ନାଚ କରୁଛନ୍ତି, ମୁଁ ହେଇଥିଲେ ମୋ ଅଙ୍ଗ ପ୍ରତ୍ୟଙ୍ଗ ଝଡ଼ିକି କୁଆଡ଼େ ଗଡ଼ି ପଳେଇଥାନ୍ତା। ନା ମ, ଏମିତି ହଏ ନା। ମୁଁ ମଝିରେ ମଝିରେ ଗୋଟିଏ ଲୁକ୍ ତ ଦେଇଥିଲି ଜିନା ଆଉ ଅନିଶାକୁ, ତାଙ୍କ ମୁଁ ଦୁଇ ଜଣଙ୍କ ମୁହଁରେ ଏତେ ଲାଜ ଦେଖିଲି ଯେ ଆମେ ଆମ ଜୀବନରେ ଏମିତି କେବେ କରିପାରିବୁ ନାହିଁ। ଠିକ୍ ନା ଭୁଲ କହୁଛି? ମାନେ ଇଏ ସତରେ ଅଦ୍ଭୁତ। ମାନେ ଇଏ ଖାଲି କହିବା କଥା ନୁହେଁ, ଏତେ ଏନର୍ଜି ସହିତ ଏବଂ କନଷ୍ଟାଣ୍ଟଲି ସେ କଥାଟି ବିଲକୁଲ କେଉଁ ଜାଗାରେ ଗୋଟିଏ ଜାଗାରେ ବି ତଳକୁ ଯାଉନାହିଁ। ସବୁତକ ପରଫର୍ମାନ୍ସ ଗୋଟିଏ ଫ୍ଲୋରରେ ଫ୍ଲୋଟ୍ ହେଇକରି ଅଛି। ଏଇଟା ବହୁତ ଚମତ୍କାର କଥା, ଅଦ୍ଭୁତ କଥା। ଏତେ ଗୁଡ଼ାଏ ସମୟ ତାକୁ ଧରିକି ରଖିବା କଥା। ଦୁଆରୀ ମହୋଦୟ, ଆପଣ ଚମତ୍କାର। ଆପଣଙ୍କର ଏଇ ପ୍ରକାର ନାଟର ସବୁଥିରୁ ବଡ଼ କଥା ହେଉଛି ଯେ ଶାସ୍ତ୍ର ପୁରାଣକୁ ଏଇଭଳିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ କଥାଟି। ଆଉ ଭାଇ ଅର୍ଜୁନ ଭାଇ, ରାଣ ଭାଇ, ମୋ ଜୀବନରେ ଏତେ ଛୋଟ ଖଣ୍ଡା ଏତେ ଜୋର ବୁଲିବାର ମୁଁ କେବେ ଦେଖିନଥିଲି। ଚମତ୍କାର ପରଫର୍ମାନ୍ସ ଆପଣମାନଙ୍କର। ସମଗ୍ର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଛି। ଆଉ ଟିକେ ଟିକେ ଯେଉଁ କଥା ଗୁଡ଼ିକ ଦିଗ ପ୍ରତି କହିଲେ, ଚିତ୍ତ ବି ଯେଉଁ କଥାଟି କହିଲା, ସେଗୁଡ଼ା ଟିକେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ କ'ଣ ହେବ, କମ୍ପ୍ଲିଟ୍ ପରଫର୍ମାନ୍ସ ଭାରି ସୁନ୍ଦର ହେଇକରି ଲାଗିବ। ଅଲ୍ the best. ବହୁତ ଭଲ ଆପଣ କରିଛନ୍ତି, ଭେରି ଏଣ୍ଟରଟେନିଂ। ତେଣୁ ଜଗନ୍ନାଥ ମଙ୍ଗଳ କରନ୍ତୁ।
8। ଟୋଟାଲ ହେଇଗଲା 35, 35 ଆପଣ ପାଇଲେ, ବହୁତ ବଢ଼ିଆ ସ୍କୋର। ଟିକେ କ୍ୟାପ୍ଟେନଙ୍କ ପାଖକୁ ଯିବା।
ଗୁରୁ ସନ୍ତୋଷ ପାଢ଼ୀ ଆଜ୍ଞା ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ଯେଉଁ ଭାରତ ଲୀଳା ପ୍ରଦର୍ଶିତ ହେଲା, ଆଉ କିଛି କହିବାକୁ ବାକି ରଖିନାହାନ୍ତି ଜଜେସ୍ ମାନେ। ସମସ୍ତଙ୍କର ଯେଉଁ ଉତ୍ସାହ ଏମିତି ବଢ଼େଇ ଦେଇଛନ୍ତି ଆଉ ସମସ୍ତେ ଏମିତି ଉତ୍ସାହିତ ହେଇକି ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଗୋଟେ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ କଡ଼ା ଖେଳ, ମାନେ ଯେଉଁ କହନ୍ତି ବାଳକ ବାଳକଉ ବାଳକାହା, ନର ନରଉ ନରାହା, ସେମିତି କଡ଼ା କଡ଼ଉ କଡ଼ାହା। ଧନ୍ୟବାଦ।
ଆରେ ବା, ବହୁତ ବଢ଼ିଆ। ଗୋଟିଏ ଜିନିଷ ଆମେ ଜାଣିପାରିଲୁ, ଯେମିତି ସତ୍ୟଭାମାଙ୍କ ବିଷୟରେ ଏଠି କହିଲେ, ମୋତେ ଲାଗିଲାଣି ଆପଣ ଗ୍ରହଣ କରିସାରିଛନ୍ତି ଇଏ ମଞ୍ଚ ଆପଣଙ୍କର, ସେଇଥିପାଇଁ ସେ ଆରାମସେ ବିନ୍ଦାସ ନିଜ ଜାଗା ଭାବିକି ସେଇଠି ପରଫର୍ମ କରୁଛନ୍ତି। ବହୁତ ବଢ଼ିଆ ଥିଲା। ମିଶିକି ଥରେ କହିଦେବା, ସାବାସ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ, thank you. ବର୍ତ୍ତମାନ ସମୟ ଚ୍ୟାଲେଞ୍ଜର। ଚାଲନ୍ତୁ ଦେଖିନବା କୋଉ କ୍ୟାପ୍ଟେନ୍ ଚ୍ୟାଲେଞ୍ଜ ନେଉଛନ୍ତି। ଓଏ ହୋଏ, ଇଷ୍ଟ ଜୋନ୍ ମାନେ ଆମ ପୂର୍ବ ଓଡ଼ିଶା, ଜିନା ଗୋଳି ଦଉଛନ୍ତି ସେଇଠୁ। ଜିନା, କୋଉ ଟିମ୍କୁ ମଞ୍ଚ ଉପରକୁ ଆପଣ ପଠାଉଛନ୍ତି?
ପିଲାମାନେ ଆଗରୁ ପରଫର୍ମ କରିଛନ୍ତି ଏଇଠି, ଆଉ ମୋର ଆଶା ସେମାନେ ଭଲ କରନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ହେଉଛନ୍ତି ନାରାୟଣୀ ଗୋଟିପୁଅ କଳା ପରିଷଦ, ବାଲିପାଟଣାରୁ ଆସିଛନ୍ତି। ଗୋଟିପୁଅ।
ଓକେ, ଗୋଟି ପୁଅ। ଚାଲନ୍ତୁ ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ସ୍ୱାଗତ ଜଣାଇବା ତାଙ୍କୁ।
ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ ହୋ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଆମକୁ ପୁରୁଣା ଆମରି ପୁରୁଣା, ଆମକୁ ପୁରୁଣା ଆମରି ପୁରୁଣା ଇତିହାସ କେଡ଼େ ବଢ଼ିଆରେ, ଆମେ ଓଡ଼ିଆ ଭାଇ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ ହୋ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଧରମା ଆମରି ଓଡ଼ିଆ ପିଲା କରମ ଭୂଇଁରେ ନାଁ ରଖିଲା। ଧରମା ଆମରି ଓଡ଼ିଆ ପିଲା କରମ ଭୂଇଁରେ ନାଁ ରଖିଲା। ଆମରି ଦେଶର ନୋଳିଆ ଛୁଆ ଦରିଆ ମଝିକି ମାରନ୍ତି ଡିଆଁ। ଆମରି ଦେଶର ନୋଳିଆ ଛୁଆ ଦରିଆ ମଝିକି ମାରନ୍ତି ଡିଆଁ। ଆମରି ଦେଶର କେତେ ବୋଇତ ପେଲି ଦେଇଥିଲେ ସାଧବ ସୁତ। ସାତ ସମୁଦର ଦରିଆ ପାରି ଯାଇ ଫେରୁଥିଲେ ବଣିଜ କରି। ଅକାମା ବଇ କଥା ଚିର, ଅକାମା ବଇ କଥା ଚିର, ନଈ ନାଳ ଜୋର ଗାଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ ଭାଇ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। କୋଣାର୍କ କଳା ଶିଳ୍ପ ଚତୁରୀ ଦେଖିଲେ କାମଥା ନ ଯିବ ଘୁରି। କୋଣାର୍କ କଳା ଶିଳ୍ପ ଚତୁରୀ ଦେଖିଲେ କାମଥା ନ ଯିବ ଘୁରି। ଭୁବନେଶ୍ୱରରେ ଶିବ ମନ୍ଦିର, କେଦାର ଗୌରୀ ବିନ୍ଦୁ ସାଗର। ଭୁବନେଶ୍ୱରରେ ଶିବ ମନ୍ଦିର, କେଦାର ଗୌରୀ ବିନ୍ଦୁ ସାଗର।
ପ୍ରକୃତି ରାଣୀର ଶୋଭା ସମ୍ପଦ, ଚିଲିକା ଅଂଶୁପା ସର ପାରଦ, ପୁରୀ ଜଗନ୍ନାଥ ଜାତିରେ ଟେକ, ଦେଶ ସାରା ଆସି ନୁହନ୍ତି ବେକ। କୋଟି ଜଗତର ମୁକଟି ବିଶ୍ୱାସ, କୋଟି ମୁକଟି ବିଶ୍ୱାସ ଆମରି କୈବଲ୍ୟ କୁଡ଼ୁଆରେ। ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ ଓ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଜ୍ୟୋତିଷ ବିଦ୍ୟାରେ ଆଜି ଅମର ପଠାଣି ସାମନ୍ତ ଚନ୍ଦ୍ରଶେଖର। ଜ୍ୟୋତିଷ ବିଦ୍ୟାରେ ଆଜି ଅମର ପଠାଣି ସାମନ୍ତ ଚନ୍ଦ୍ରଶେଖର। ଥିଲେ ଗୋପବନ୍ଧୁ ମଧୁସୂଦନ, ଦେଶ ପାଇଁ ଦେଇଥିଲେ ଜୀବନ। ଥିଲେ ଗୋପବନ୍ଧୁ ମଧୁସୂଦନ, ଦେଶ ପାଇଁ ଦେଇଥିଲେ ଜୀବନ। ଥିଲେ କେଡ଼େ କେଡ଼େ ପ୍ରତାପୀ ରଜା, ଉଡ଼ୁଛି ତାଙ୍କର କୀର୍ତ୍ତିର ଧ୍ୱଜା। ସମ୍ରାଟ କୂଳରେ ଥିଲେ କେଶରୀ, ଅନଙ୍ଗ ଭୀମ ଜାତି କେଶରୀ। କର୍ପୂର ଯାଇଛି କନା ପଡ଼ିଅଛି, କର୍ପୂର ଯାଇଛି କନା ପଡ଼ିଅଛି, ଦୁର୍ଗ ବାରବାଟୀ ପଡ଼ିଆରେ। ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, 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 ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ପୂର୍ବଠାରୁ ଶତ ଗୁଣରେ ଦେଖ, ଗର୍ବରେ ଓଡ଼ିଆ ଟେକିଛି ମୁଖ। ପୂର୍ବଠାରୁ ଶତ ଗୁଣରେ ଦେଖ, ଗର୍ବରେ ଓଡ଼ିଆ ଟେକିଛି ବେକ। ହୀରାକୁଦ ଆଉ ରାଉରକେଲା ଓଡ଼ିଶାର ଦଶା ଫେରାଇ ଦେଲା। ହୀରାକୁଦ ଆଉ ରାଉରକେଲା ଓଡ଼ିଶାର ଦଶା ଫେରାଇ ଦେଲା। ଯୁଦ୍ଧ ଜାହାଜ ଯେ କୋରାପୁଟରେ ନିର୍ମାଣ ହୁଏ କେଣେ ଅନ୍ତରେ, ଦାସ ଦେଖି ହସେ ମନ ମତରେ, ଦେଶ ହେବ ବାଣିଜ୍ୟର ପେଣ୍ଠରେ। ଚାନ୍ଦିପୁର ଘାଟି ଚାନ୍ଦିପୁର ଘାଟି ଚମକାଇ ଦେଲା ପାକିସ୍ତାନ ବିରି ବାଡ଼ିଆରେ। ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ ଓ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଓଡ଼ିଆ। ଆମକୁ ପୁରୁଣା ଆମରି ପୁରୁଣା, ଆମକୁ ପୁରୁଣା ଆମରି ପୁରୁଣା, ଇତିହାସ କେଡ଼େ ବଢ଼ିଆରେ। ଆମେ ଓଡ଼ିଆ ଓ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଓଡ଼ିଆ ଓ ଆମେ ଓଡ଼ିଆରେ, ଓଡ଼ିଆରେ, ଆମେ ଓଡ଼ିଆ ଓ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗିଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ଜଜେସକୁ କେମିତି ଲାଗିଲା। ଆରମ୍ଭ କରିବା। ସର୍ବପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ସିଦ୍ଧାନ୍ତ ମହାପାତ୍ର ସାର୍, ଆପଣଙ୍କଠୁ, ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ପୂର୍ବରୁ ଆମେ ଯେଉଁ ଗୁଡ଼ିଏ ପରଫର୍ମାନ୍ସ ଦେଖିଛେ ଏଇ ଟ୍ରୁପ୍ର, ଏମାନଙ୍କର ଯେଉଁ ପରଫର୍ମାନ୍ସ ଆମେ ଦେଖିଛେ, ଏ ବହୁତ ଚମତ୍କାର ପରଫର୍ମାନ୍ସ ଆମେ ଦେଖିଛେ। ଆଜି ମୋତେ ଲାଗୁଛି କିଛି ପିଲା ତା ଭିତରେ ନାହାନ୍ତି, ଯେଉଁମାନେ ଲିଡ଼୍ କରୁଥିଲେ ସେତେବେଳେ, ତା ଭିତରେ ସେ ପିଲାମାନେ ବୋଧେ ନାହାନ୍ତି। ସେମାନଙ୍କର ଯେଉଁ ଟାଇପ୍ ଅଫ୍ ଗୋଟିପୁଅର ଯେମିତି ଗୀତ ବା ତାଳ ଯେମିତି ଦିଆଯାଏ, ତାଠୁ ବାହାରିକିରି ଏମାନେ ଆଉ ଗୋଟେ ଓଡ଼ିଶାର ବିଭିନ୍ନ ପ୍ରକାର ଜିନିଷକୁ ନେଇକି, କଳା, ଐତିହ୍ୟ, ସଂସ୍କୃତି, ପ୍ରତ୍ୟେକ ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ ଥିଲେ, ଏମିତି ପ୍ରତ୍ୟେକ ଜିନିଷକୁ ସେମାନେ ଟଚ୍ କରିକି ଗୋଟେ ଗୀତ କରିଛନ୍ତି ଏ ଗୀତଟିକୁ। ସେଥିପାଇଁ ତ ସେମାନଙ୍କୁ ସାଧୁବାଦ ଦେବି। ନୂଆ ଗୋଟେ ଜିନିଷ ଏମାନେ ଟ୍ରାଏ କରିଛନ୍ତି କରିବା ପାଇଁ, କିନ୍ତୁ ମୋତେ କେଉଁଠି ନା କେଉଁଠି ଲାଗୁଛି ଯେ ହୁଏତ ଏଇ ଗୀତ ସାଙ୍ଗରେ ଏ ପିଲାମାନେ ଯେତିକି ସମୟ ରିହର୍ସାଲ୍ କରିବା କଥା ବା ଯେଉଁ ହିସାବରେ ପ୍ରାକ୍ଟିସ୍ କରିବା କଥା, ନିହାତି ସେମାନେ ଗୋଟେ ଫର୍ମରୁ ଆସିକି ଅଲଗା ଗୋଟେ କଣ୍ଟେମ୍ପୋରାରୀ ବା ସେମିତି ଗୋଟେ ଜିନିଷ କଲାବେଳକୁ ସେ ଫ୍ୟୁଜନ୍ ଭିତରେ ଏମାନେ କେଉଁଠି ନା କେଉଁଠି ଗୋଟେ କନଫ୍ୟୁଜନ୍ ରହିଲା। ତେଣୁକରି ଏତେ ଭଲ ପରଫର୍ମ ସେମାନେ କରୁଥିଲେ, ନୂଆ କରିବାଟା ସ୍ୱାଗତ ଯୋଗ୍ୟ, କିନ୍ତୁ ନୂଆ କରିକିରି ମୁଁ ଯଦି ସେଥିରେ ଠିକ୍ ଭାବରେ ତାକୁ ପ୍ରେଜେଣ୍ଟ ନ କରିପାରିବି, ସେଇ ଯେଉଁ ଡିଜାଷ୍ଟର ହୁଏ ନା, ସେଇଟା ଆଜି ଏ ଷ୍ଟେଜ୍ ଉପରେ ଆମକୁ ଦେଖିବାକୁ ମିଳିଲା। ଏ ପିଲାମାନଙ୍କର ଯେତିକି ପୋଟେନ୍ସିଆଲ୍ ରହିଛି, ସେଇ ହିସାବରେ ହେଲା ନାହିଁ। ଆଉ ମୁଁ ବାକି ଯେଉଁ ନନ୍ ସିଙ୍କ ଏଇସବୁ ଜିନିଷକୁ ମୁଁ ଆଉ ଯାଉନି। ଓଭରଅଲ୍ ମୋତେ ଦେଖିବା ପାଇଁ ଯେମିତି ଦେଖିଛେ ଆମ ତାଙ୍କର, ସେଭଳିଆ ମୋତେ ଲାଗିଲାନି। ସୋ ମନ ତ ଟିକେ କଷ୍ଟ ବି ହେଇଛି, ଦବି ବି ଯାଇଛି।
ତ ସିଦ୍ଧାନ୍ତ ମହାପାତ୍ର ସାର୍ କେତେ ମାର୍କ ଦେବେ? ଓକେ, 7। Thank you, ବହୁତ ବଢ଼ିଆ। ଏବେ ଯିବା ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଯେଉଁ କଥା ମୁନା ଭାଇ କହିଲେ, ମୁଁ ତା ସହିତ ପୁରାପୁରି ଭାବରେ ସହମତ। ଗୀତଟା ନୂଆ ପ୍ରକାର ସେମାନେ କରିଥିଲେ, ସେଇଟା ଗୋଟେ ପ୍ରୟୋଗ ସେମାନେ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଇଟା ସେତେ ଭଲ ହେଇପାରିଲାନି। କାରଣ ହେଉଛି ଯେ ଏକ୍ଜିକ୍ୟୁସନରେ ପିଲାମାନେ ଟିକେ ଏପଟ ସେପଟ ହେଲେ।
ଆଉ ଯେହେତୁ ସେଇ ସେମ୍ ଗ୍ରୁପ୍ର ଆମେ ବେଟର୍ ପରଫର୍ମାନ୍ସ ଦେଖିସାରିଛୁ, ତେଣୁ ସେ ଦୃଷ୍ଟିରୁ ଦେଖିଲା ବେଳକୁ ଟିକେ ମନଟା ଊଣା ହେଲା। ମୋର ମାର୍କସ୍ ହେଉଛି
ଓକେ, ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ମାର୍କ ଦେଇଛନ୍ତି ଆଉ mark 7। Thank you, thank you very much. ଏବେ ଯିବା ଅପରାଜିତା ମହାନ୍ତି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ଟିକେ କଷ୍ଟ ହେଲା, କାହିଁକିନା ଏଇ ଗ୍ରୁପଟା ସବୁବେଳେ ସେମାନେ ବହୁତ ଭଲ ମାର୍କ ପାଆନ୍ତି ଆଉ ବହୁତ ଭଲ ବି କରନ୍ତି। ଯେଉଁ କଥାଟେ ଭାବିଛନ୍ତି ବହୁତ ଭଲ କଥା, ଓଡ଼ିଶାର ଐତିହ୍ୟକୁ ନେଇକି ସେମାନେ ଚିନ୍ତା କରୁଛନ୍ତି, ବହୁତ ଭଲ। କିନ୍ତୁ ଆଜି ଦେଖିଲି ଯେ କାହାର ମୁହଁରେ ତ ହସ ନଥିଲା, ଜୋସ୍ ନଥିଲା, ଲାଇଭଲି ଜମା ଲାଗୁନଥିଲା। ମୋତେ ଗୀତଟା ବି ଭଲ ଲାଗିଲାନି ଆଉ କୋରିଓଗ୍ରାଫି ବି ମୋତେ ଠିକ୍ ଲାଗିଲାନି, ତ ଟିକେ କଷ୍ଟ ଲାଗିଲା। ମୁଁ ଚାହୁଁଥିଲି ଯେ ସେମାନେ ଆହୁରି ବେଟର୍ କରନ୍ତୁ ବୋଲିକିରି ଏବଂ ଆଶା ରଖିବି ଆଗକୁ ଆହୁରି ଭଲ କରିବେ ବୋଲିକି ସେମାନେ। ମୋ ମାର୍କ ରହିବ
Okay, 6। Thank you, thank you very much. ଏବେ ଯିବା କୁନା ତ୍ରିପାଠୀ ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଜମା କିଛି ଘଟିଲାନି। ଆତ୍ମାରୁ ବାହାରୁଥିବା ଜିନିଷ ଆଉ ବରାଦିଆ ଜିନିଷରେ ଯେଉଁ ଫରକ, ସେ ଫରକଟି ଜଣାପଡ଼ିଲା। ଆପଣ ସବୁ କଲେ, ଗୋଟି ପୁଅଟାକୁ ଛାଡ଼ି ଦେଇକରି ସବୁତକ କଲେ। କେଉଁ କେଉଁ ଜାଗାରେ ଆପଣଙ୍କର ଝଲକ ଆସିଲା ଗୋଟି ପୁଅର, ଗୋଟେ ଦୁଇଟା ଜାଗାରେ ଆସିଲା, କିନ୍ତୁ ସାମଗ୍ରିକ ଭାବରେ ସେ କଥାଟି ଏଠି ନଥିଲା। ଗୀତଟି ଲେଖା ଭାରି ସୁନ୍ଦର ହେଇଛି ଏବଂ ଗୀତଟିର ସ୍ୱର ମଧ୍ୟ ଭାରି ସରଳିଆ ହେଇଛି, ଯେଉଁଟା ଛାତିକୁ ଛୁଇଁଲା ଭଳିଆ ସ୍ୱର। ଆଜି ଗାୟକ ମହାଶୟ ଜମା ଭଲ ଗାଇଲେ ନାହିଁ। ଚମତ୍କାର କଥାଟି ହେଉଛି, ହାରମୋନିୟମ ଯେଉଁ ପ୍ରଥମରୁ ବାଜିଲା ମୋତେ ଭାରି ବଢ଼ିଆ ଲାଗିଲା। ହାରମୋନିୟମର ଶବ୍ଦ ସବୁବେଳେ କାନକୁ ଭାରି ଭଲ ଲାଗେ। ଆଜି ହାରମୋନିୟମ ଭାରି ବଢ଼ିଆ ବାଜିଥିଲା, କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଇଏ କଥାଟି ଯେ ଏଇ ଗ୍ରୁପ୍ ଯିଏକି ଏତେ ସୁନ୍ଦର କରି ଆସୁଥିଲେ, ଏଇଟା ପରିବେଷଣ କରୁଛନ୍ତି, ଇଏ ବୋଧଗମ୍ୟ ହେଉନାହିଁ ଯେ କାହିଁକି ଏମିତି ହେଲା। ନୂଆ କଥାକୁ ଗଲେ ଯଦି ଏଇଆ ହିଁ ହେଉଛି, ତାହେଲେ ବରଞ୍ଚ ପୁରୁଣା କଥାକୁ ଆଉ ଜାବୁଡ଼ିକି ବସିବା ନା। ଆଶା କରିବି ଇଏ କଥା କରନ୍ତୁ ଆପଣମାନେ, ଏ କଥା କରନ୍ତୁ, କିନ୍ତୁ ବେଶୀ ମାତ୍ରାରେ ଗୋଟି ପୁଅର ଯେଉଁ ଭାବଭଙ୍ଗିମା ଅଛି ତାକୁ ଆଉ କେତେ ମାତ୍ରାରେ ଆଣିବା ଦରକାର, ଆହୁରି ବହୁ ମାତ୍ରାରେ ସେଇଟା ମଞ୍ଚ ଉପରେ ଦିଶିବାର ଆବଶ୍ୟକତା ଅଛି। ତାହେଲେ ଏଇଟା ଗୋଟି ପୁଅ ଶୈଳୀରେ ପରିବେଷଣ ହେଉଥିବା ଗୋଟେ ଗୀତ ବୋଲି ବୁଝା ପଡ଼ିବ। ନହେଲେ ଏଇଟା ଯେକୌଣସି ଅଲଗା ଗ୍ରୁପଟେ ପରିବେଷଣ କଲା ଭଳିଆ କଥାଟେ ହେଇଗଲା। ଦୁଇ ଚାରିଟା ଆପଣ ଯାହା ଦେଖେଇଲେ ଭାବଭଙ୍ଗିମା, ଅଦରୱାଇଜ୍ କିଛି କଥା ନଥିଲା। ସବୁଥିରେ ସେଇଆ। ସେ ରାଉରକେଲାରେ ଯେଉଁ ପ୍ରକାରର ହାତ ଏବଂ ଇଏ କଥା କହୁଛି, ଉତ୍କଳମଣିଙ୍କ ବେଳେ ସେଇ ପ୍ରକାର କଥାବାର୍ତ୍ତା ହେଉଛି। ତେଣୁ ଇଏ କିଛି ମଜା ଆସିଲାନି। ଆଉ ଟିକେ ନିଜ କଥାକୁ ଆଣିକି ମଞ୍ଚ ଉପରେ ଥୋଇବାର ଆବଶ୍ୟକତା ଅଛି। ଇଏ ମୋ ମାର୍କ।
6, ତାମାନେ ଟୋଟାଲ 26 ମାର୍କ ଆପଣ ପାଇଲେ। ତ ଏବେ ଟିକେ ଜାଣିନେବା କ୍ୟାପ୍ଟେନଙ୍କ ପାଖକୁ ଯାଇକି କ୍ୟାପ୍ଟେନ କ'ଣ କହିବେ।
ଏବେ ସମସ୍ତେ ଏତେ ସିରିୟସ୍ ହେଇଗଲେଣି, ଏତେ ଭଲ ପରଫର୍ମ କରୁଛନ୍ତି ସବୁ ଟିମ୍ର, ଆମେ ସମସ୍ତଙ୍କୁ ଦେଖିବା, କିନ୍ତୁ ଆଜି ତାଙ୍କଠୁ ଆଶା ନଥିଲା ଯେ ସେମାନେ ଏମିତି କରିବେ। ଯେଉଁଟା ଏଇ ଜଜେସ୍ ମାନେ କହିଲେ ଠିକ୍ କଥା ହିଁ କହିଛନ୍ତି। ତ ସିରିୟସଲି ଯଦି ସେମାନେ ପ୍ରାକ୍ଟିସ୍ କରିବେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ବହୁତ ଭଲ ହେବ। Thank you.
Thank you, thank you Jina. ବହୁତ ବଢ଼ିଆ ଥିଲା, ମାନେ ଭଲ ଭଲ ସଜେସନ୍ସ ଆପଣମାନଙ୍କୁ ମିଳିଲା। ମୁଁ ଭାବୁଛି ଏଇଟା ଆପଣମାନଙ୍କୁ ଆଗକୁ କାମ ଦେବ। ବହୁତ ବହୁତ ଧନ୍ୟବାଦ। Thank you, thank you very much. ବର୍ତ୍ତମାନ ସେଇ ସମୟ ମାନେ ଚ୍ୟାଲେଞ୍ଜର, କେଉଁ କ୍ୟାପ୍ଟେନ୍ ଚ୍ୟାଲେଞ୍ଜ ନେଉଛନ୍ତି ଦେଖିଦେବା। ଓକେ, ନର୍ଥ ଜୋନ୍ ମାନେ ଉତ୍ତର ଓଡ଼ିଶା, ଦୀପକ, କେଉଁ ଟିମ୍ ମଞ୍ଚ ଉପରକୁ ବର୍ତ୍ତମାନ ଆସିବେ?
ମୋ ଟିମ୍ରୁ ଏବେ ଆସିବେ ରୋଜ୍ ଡାନ୍ସ ଷ୍ଟୁଡ଼ିଓରୁ ଝୁମର ଡାନ୍ସ ପରଫର୍ମ କରିବା ପାଇଁ।
ଆରେ ବାह, ଝୁମର, ଏ ମାହୋଲଟେ ଏଇଠି ଦେଖିଦେବା। ଗୋଟେ ଜୋରଦାର କରତାଳି ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଇବା।
ଉଦୁଲାରେ ଖଡ଼ିଆ ଜନ୍ ଜନ୍ ଦେଖି ମନ ଛନ୍ ଛନ୍, ଜନ୍ ଦେଖି ମନ ଛନ୍ ଛନ୍। ଉଦୁଲାରେ ଖଡ଼ିଆ ଜନ୍ ଜନ୍ ଦେଖି ମନ ଛନ୍ ଛନ୍, ଜନ୍ ଦେଖି ମନ ଛନ୍ ଛନ୍। କଇଁ ଫୁଲିଆ ଜନକେ ଦେଖି, କଇଁ ଫୁଲିଆ ଜନକେ ଦେଖି, ଥଏ ନାଇଁ ଧରେ ମନ ରେ।
ତୋର
ଆମର ଡିଡ଼ା ଦାନ୍ଦା ଦୁରୁଙ୍ଗୁ ନାନ୍ଦା ଦାନ୍ଦା ଦୁରୁଙ୍ଗୁ ଦାନ୍ଦା ଦାନ୍ଦା ଦୁରୁଙ୍ଗୁ ଦାନ୍ଦା ମାନ୍ଦଲ ବାଜିଲା ରେ। ତୋର ଗୁଡ଼ର ପଇରି 14 ଭରି ଦମ ଧରି କାର ହେବା, ତୋର ଗୁଡ଼ର ପଇରି 14 ଭରି ଦମ ଧରି କାର ହେବା। ତୋର ଗୁଡ଼ର ପଇରି 14 ଭରି ଦମ ଧରି କାର ହେବା, ଚାଲ ପଲେଇ ଯିମା ଉଧୁଲିଆ କୁସେ ଦୁରିଆ। ତୋର ଗୁଡ଼ର ପଇରି 14 ଭରି ଦମ ଧରି କାର ହେବା, ଚାଲ ପଲେଇ ଯିମା ଉଧୁଲିଆ କୁସେ ଦୁରିଆ।
ଚାଲ ପଲେଇ ଯିମା ଉଧୁଲିଆ କୁସେ ଦୁରିଆ, ତୁଇ ତ ମୋর ମନର ଗୁଟି ସୁଖର ପରୁଆ।
ତୋର ଗୁଡ଼ର ପଇରି 14 ଭରି ଦମ ଧରି କାର ହେବା, ଚାଲ ପଲେଇ ଯିମା ଉଧୁଲିଆ କୁସେ ଦୁରିଆ। ଚାଲ ପଲେଇ ଯିମା ଉଧୁଲିଆ କୁସେ ଦୁରିଆ।
ବାह ବାह ବାହ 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 ବାହ, ବହୁତ ବଢ଼ିଆ, ଭାରି ସୁନ୍ଦର ଦେଖାଗଲା। ତ ଏବେ ସିଧାସଳଖ ଯିବା ଜଜେସଙ୍କ ପାଖକୁ ଆଉ ଜାଣିବା ଜଜେସକୁ କେତେ ଭଲ ଲାଗିଛି। ଆରମ୍ଭ କରିବା ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଆପଣଙ୍କଠୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ଠିକ୍ଠାକ୍ ଲାଗିଲା। ଯେମିତି ସମସ୍ତେ କହୁଛନ୍ତି ଯେ ଆମର ଗୋଟେ ଏକ୍ସପେକ୍ଟେସନ୍ ଟିକେ ବଢ଼ିଯାଇଛି, ଆଉ ବଢ଼ିବାଟା ସ୍ୱାଭାବିକ। ଆଉ ସେଇ ଗ୍ରୁପ୍ର ପିଲାମାନେ ପ୍ରଥମେ ଭଲ କରିଛନ୍ତି, ତାପରେ କ'ଣ ପାଇଁ ଟିକେ ଏପଟ ସେପଟ ହେଉଛି। ତେଣୁ ବେଶୀ ଆଉ ତାକୁ ତର୍ଜମା ନ କରି, କାରଣ ମୋତେ ବହୁତ ଭଲ ଲାଗିଲାନି, ଠିକ୍ ଠିକ୍ ଲାଗିଲା, ବେଶୀ ତର୍ଜମା ନ କରିକି ମୁଁ ମାର୍କସ୍ ଦେଉଛି
7। Thank you, thank you very much. ଏବେ ସିଧାସଳଖ ଯିବା ସିଦ୍ଧାନ୍ତ ମହାପାତ୍ର ସାର୍, ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଯେମିତି ଜଜ୍ ମାନେ ବି କହୁଛନ୍ତି, ଏକ୍ସପେକ୍ଟେସନ୍ ତ ବହୁତ ଅଧିକା ଅଛି। ସେ ଅନୁପାତରେ ଦେଖିଲେ ସେ ପର୍ଯ୍ୟନ୍ତ ସେମିତି ତ ଲାଗିଲାନି, ସେଭଳିଆ ପରଫର୍ମାନ୍ସ ନୁହେଁ। କିନ୍ତୁ ଯେତିକି ଜଣ ନାଚୁଥିଲେ ଆଣ୍ଡ ତା ଭିତରେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ସେମାନେ ପ୍ରପ୍ ହିସାବରେ ବ୍ୟବହାର କରିବା, କିଛି ମୋମେଣ୍ଟ ଯେଉଁଗୁଡ଼ାକ ସେମାନଙ୍କର ନାଚର ଥିଲା, ସେଗୁଡ଼ାକ ଟିକେ ଭଲ ଲାଗିଲା ମୋତେ। ବାକି ସେଇ ଯେଉଁ 6 ଜଣ ନାଚୁଥିଲେ, ପୁଅ ଆଉ ଝିଅ, ସେମାନଙ୍କର ଯେଉଁ କିଛି ଫର୍ମେସନ୍ ସେମାନଙ୍କର ଯେଉଁଟା ହେଇଥିଲା, ସେଗୁଡ଼ିକ ମୋତେ ଭଲ ଲାଗିଲା ତା ଭିତରେ। ଆଉ ଗୀତଟା ଶ୍ରୁତି ମଧୁର ଥିଲା, ତେଣୁକରି ମୋ ମାର୍କ ହେଉଛି
8। Not bad. Thank you, thank you very much. ଏବେ ସିଧାସଳଖ ଯିବା ଅପରାଜିତା ମହାନ୍ତି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ଗୀତଟା ବହୁତ ଭଲ ଲାଗିଲା, ନାଚ ବି ଭଲ ଲାଗିଲା, ଆହୁରି ଭଲ ହେଇପାରିଥାନ୍ତା। ବର୍ତ୍ତମାନ କ'ଣ କି ଆହୁରି ଭଲ ମାର୍କ ପାଇବା ଦରକାର ପଡ଼ୁଛି, ଆଉ ଭଲ ମାର୍କ ପାଇବା ପାଇଁ ହେଲେ ଭଲ ପରଫର୍ମାନ୍ସ ଦରକାର, ଆଉ ତା ପାଇଁ ପ୍ରାକ୍ଟିସ୍ ଦରକାର, ସବୁକିଛିର ଚେଷ୍ଟା ଦରକାର। ମୋ ମାର୍କ ରହିବ
7। Thank you, thank you very much.
ଏବେ ଯିବା କୁନା ତ୍ରିପାଠୀ ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ପିଲାମାନେ କିଛି ଖରାପ ନାଚି ନାହାନ୍ତି, ବିଶ୍ୱାସ କର, ଏବଂ ପ୍ରଫେସନାଲ ଗ୍ରୁପ୍ ଭଳିଆ ବି ଜଣାପଡ଼ୁଛନ୍ତି, ସବୁ କଥା ଠିକ୍ ଅଛି। କିନ୍ତୁ କାହିଁକି ଗୋଟେ ପିଲାମାନଙ୍କ ମନରେ ସରାଗ ଥିଲା ଭଳିଆ ମୁଁ କାହିଁକି ଉପଲବ୍ଧି କଲି ନାହିଁ? ଆଉ ଏଇ ମଞ୍ଚ ପାଇଁ ଆଜିକା ସମୟରେ ଇଏ କାର୍ଯ୍ୟକ୍ରମ ଯେଉଁଠି ପହଞ୍ଚିଲାଣି, ଲୋକଙ୍କର ଆଉ ଆମମାନଙ୍କର ସମସ୍ତଙ୍କର ଏକ୍ସପେକ୍ଟେସନ୍ ଯେଉଁ ହିସାବରେ ଅଛି, ସେଇ ହିସାବରେ ଏ ମଞ୍ଚ ପାଇଁ ଏ ପରଫର୍ମାନ୍ସ ଏତେ ଖାସ୍ ଲାଗିଲାନି, ଖଟକିଲା କେଉଁଠି ନା କେଉଁଠି। ତେଣୁ ମୁଁ ଚାହିଁବି ପ୍ରଫେସନାଲ ଗ୍ରୁପ୍ ବୁଝା ପଡ଼ୁଛି, ତାଙ୍କର ହାତ ପାଦ ଆଖି କଥା କହୁଥିଲା, ସବୁ ଠିକ୍ ଥିଲା, କେମିତି ଗୋଟେ ସେ ଜାଗାଟା ମୁଁ ପାଇଲି ନାହିଁ। ତେଣୁ ମୋ ମାର୍କ ଏତିକି ରହିବ।
6, not bad. ତାମାନେ ଇନ୍ ଟୋଟାଲ ଆପଣଙ୍କୁ ମିଳିଲା 28, 28 ମାର୍କ। ଏବେ ଯିବା ଟିକେ କ୍ୟାପ୍ଟେନଙ୍କ ପାଖକୁ। କ୍ୟାପ୍ଟେନ କ'ଣ କହିବେ?
ଜଜେସ୍ ମାନଙ୍କର ଏକ୍ସପେକ୍ଟେସନ୍ ବହୁତ ହି ହାଇ ରହୁଛି ଇଚ୍ ଆଣ୍ଡ ଏଭ୍ରି ଏପିସୋଡ଼ରେ। ଆଉ ଏଠି ଜଜେସ୍ ମାନଙ୍କର ମାର୍କ କମ୍ ବେଶୀ କଥା ସେଇଟା ମାଇଣ୍ଡରେ ନ ରଖନ୍ତୁ। ମୁଁ ମୋର ପ୍ରତିଯୋଗୀମାନଙ୍କୁ କହିବି, ନେକ୍ସଟ ଲେବୁଲରେ ଆମେ କ'ଣ ଆହୁରି ବେଷ୍ଟ କରିପାରିବା, ଆମର କ'ଣ ବେଷ୍ଟ କରିପାରିବା, ସେଇଟା ବି ଆମ ଜଜେସ୍ ମାନେ ଆମକୁ ଏ ମଞ୍ଚରେ କହୁଛନ୍ତି, ଶିଖଉଛନ୍ତି। ତାଠାରୁ ଆଉ କିଛି ବଡ଼ କଥା ନୁହଁ। ମୁଁ ଜଜେସ୍ ମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି। କୁନା ଭାଇଙ୍କ ଷ୍ଟାଇଲରେ କହିବି, ଆଉ ଥରେ ସଜାଡ଼ିକି ଅଜାଡ଼ି ହେଇଯାଆନ୍ତୁ, ଏ ମଞ୍ଚ ସେଇଆ ଚାହୁଁଛି। Thank you.
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। Thank you Deepak, thank you very much. ତ ବର୍ତ୍ତମାନ ଆପଣମାନଙ୍କୁ ଯାହା ଯାହା କୁହା ହେଇଛି, ଇଏ ଗୋଟେ ମିକ୍ସ ରିଆକ୍ସନ୍ ଥିଲା ଜଜେସ୍କୁ ଆଉ ଆପଣଙ୍କ କ୍ୟାପ୍ଟେନଙ୍କ। ତ thank you, thank you very much. ଆମେ କହିବା ସାବାସ ଓଡ଼ିଶା। Thank you. ହଁ, ସେଇ ସମୟ, ବିଦାୟ ନେବାର ସମୟ, ଜାଣିବାର ସମୟ ଯେ ସାବାସ ଓଡ଼ିଶା ପରଫର୍ମର ଅଫ୍ the day କାହାକୁ ମିଳିବ। କାହାକୁ ମିଳିବ ମୁଁ ଜାଣିଛି, ଆମ ଜଜେସ୍ ମୋତେ କହିଦେଇଛନ୍ତି, ମୁଁ କହିବି ଆଉ ତାପରେ ସେଇ ଜୋନ୍ର କ୍ୟାପ୍ଟେନକୁ ବି ମଞ୍ଚ ଉପରକୁ ଡାକିବି। ତାଙ୍କ ହାତରୁ ସେଇ ଟିମ୍ 10,000 ଟଙ୍କାର ଚେକ୍ ଜି ସାର୍ଥକ ତରଫରୁ ପାଇବେ। ଖାଲି ସେତିକି ନୁହଁ, କ୍ୟାପ୍ଟେନ ସେଇ ତାଙ୍କ ଜୋନ୍ରେ ଯାଇକି ଲଗେଇବେ। କୋଉ ଟିମ୍? ଯୋଉ ଟିମ୍ ଜିତିବେ ସେ ହେଉଛନ୍ତି ଭାରତ ଲୀଳା ସାଉଥ ଜୋନ୍। ତ ମୁଁ ଅନୁରୋଧ କରିବି ହରରଥ ସାର୍ ଆପଣ ଆସନ୍ତୁ ଆଉ ଭାରତ ଲୀଳାକୁ ଯିଏ ରିପ୍ରେଜେଣ୍ଟ କରୁଥିଲେ ତାଙ୍କ ଟିମ୍ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍।
ହଜିଲା ଦିନକୁ ଖୋଜି ସେ ଆଣିଛି, ଦେଖେଇଛି ନୂଆ ରାସ୍ତା।
ଖାଲି ଏତିକି ନୁହଁ, ସେଇଠି ଯୋଉଥିପାଇଁ ସବୁବେଳେ ଅପେକ୍ଷା ସେଇ ମୁଖ, ମାନେ ବାଘ ମୁଖା ଟିକେ ଲଗେଇ ଦିଅ ପ୍ଲିଜ। ହଁ, ବିଦାୟ ନେବାର ସମୟ। ଇଚ୍ଛା ହଉନି ଏ ମଞ୍ଚରେ ଯାହା ଘଟୁଛି ଆଜ୍ଞା, ସବୁବେଳେ ଇଚ୍ଛା ହଉଛି ଏମିତି ଚାଲୁଥାଉ, କିନ୍ତୁ ଆ ପର ପ୍ରୋଗ୍ରାମଟା ମାଡ଼ି ଆସିଲାଣି, ସେଇଥିପାଇଁ ଆମେ ଆପଣମାନଙ୍କୁ ବିଦାୟ ନେଉଛୁ। ଇଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହବ। ଇଏ ମଞ୍ଚରେ କିଛି ନିଆରା ଅଦ୍ଭୁତ କିଛି ଚମତ୍କାର ଘଟିବ ଆଜ୍ଞା, କେହି ମନା କରିପାରିବେନି। ଆମେ ସମସ୍ତେ ଅପେକ୍ଷାରେ ରହିଲୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଜ୍ଞା, ଯାହା ଇଚ୍ଛା ସେୟା କରନ୍ତୁ ଆଉ ଦେଖୁଥାନ୍ତୁ ସେଇ ଶୋ ଯୋଉ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାର ନାଁ ହେଉଛି Khimji Jewellers presents Sabas Odisha, co powered by Lifebuoy. ରହିଲୁ, ନମସ୍କାର।